ନିଜର ଲକ୍ଷ ଲକ୍ଷ ପ୍ରଶଂସକକୁ ପର କରି ଅଫେରା ରାଜ୍ୟକୁ ଚାଲିଯାଇଛନ୍ତି ଲକ୍ଷେ ରାଜାର ମଉଡ଼ମଣି ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର। ତେବେ 1939 ଫେବୃଆରୀ 16ରେ ପୁରୀରେ ଜନ୍ମଗ୍ରହଣ କରିଥିଲେ ପ୍ରଫୁଲ୍ଲ କର। ପିଲାବେଳୁ ସେ ତାଙ୍କ ପିତାଙ୍କୁ ହରାଇ ମାମୁଁ ଘରେ ବଢ଼ିଥିଲେ। ମାତ୍ର 21 ବର୍ଷ ବୟସରେ ଆକାଶବାଣୀରେ ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀର ମାନ୍ୟତା ପାଇଥିଲେ ସେ। ଶ୍ରୀ ପତିତ ପାବନ ଚଳଚ୍ଚିତ୍ରରେ କଣ୍ଠଶିଳ୍ପୀ ଭାବେ ଚଳଚ୍ଚିତ୍ର ଜଗତରେ ପାଦ ରଖିଥିଲେ ପ୍ରଫୁଲ୍ଲ କର। ମମତା ଚଳଚ୍ଚିତ୍ରରୁ ସଙ୍ଗୀତ ନିର୍ଦ୍ଦେଶନାରେ ପାଦ ଥାପିଥିଲେ। ପ୍ରଥମ ଚଳଚ୍ଚିତ୍ରର 8ଟି ଯାକ ଗୀତ ସୁପରହିଟ୍ ହୋଇଥିଲା। ପ୍ରାୟ 70ରୁ ଅଧିକ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏବଂ 4ଟି ବେଙ୍ଗଲୀ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବେ 6 ଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି ପ୍ରଫୁଲ୍ଲ କର। 2004ରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସର୍ବୋଚ୍ଚ ସମ୍ମାନ ଜୟଦେବ ପୁରସ୍କାର ମଧ୍ୟ ସେ ପାଇଥିଲେ। 2015 ମସିହାରେ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରିଥିଲେ କେନ୍ଦ୍ର ସରକାର। ତେବେ 1995 ମସିହାରେ ରାଜନୀତିରେ ପାଦ ଥାପିଥିଲେ। କଂଗ୍ରେସ ଟିକେଟରୁ ପୁରୀ ବିଧାନସଭା ଆସନରୁ ଲଢ଼ି ହାରି ଯାଇଥିଲେ।
କ'ଣ ଆଉ କହିବି ଆଜ୍ଞା, ମାନେ ଏମିତି ବାପା ମିଳିବେନି ଆଉ। ଏମିତି ବାପା ବହୁତ ଆଜ୍ଞା, ସମସ୍ତଙ୍କୁ ଭଲ ପାଆନ୍ତି। ସବୁବେଳେ କହିବେ ମୋର ଜଗନ୍ନାଥଙ୍କ ଆଶୀର୍ବାଦ, ସାରା ଓଡ଼ିଶାବାସୀଙ୍କ ଶୁଭେଚ୍ଛା ଯୋଗୁଁ ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି। ପ୍ରତ୍ୟେକ ଲୋକ ସାରା ଓଡ଼ିଶା, କେଉଁ ଗାଁ ଗହଳି ଆଜ୍ଞା, ଯୁଆଡ଼େ ଆମେ ଯାଉ ବହୁତ ଲୋକ ଭଲ ପାଆନ୍ତି ଆଜ୍ଞା, ବହୁତ ବହୁତ।
ଶେଷ ସମୟରେ ବି ବାବା ସୁସ୍ଥ ଥିଲେ?
ହଁ, ମୋତେ ସନ୍ଧ୍ୟାବେଳକୁ କହିଲେ ତୁ ଯା ସେଇ ଆୱାର୍ଡ଼ ଫଙ୍କସନ୍ ମୋତେ ଡାକିଥିଲେ ଟିକେ, ମୁଁ ଯାଇକି ବୁଲିକି ଆସିଲି। ସବୁ ଠିକ୍ ଅଛନ୍ତି, ବସିଥିଲେ, ଉଠିଥିଲେ, ଶୋଇଛନ୍ତି, ତାପରେ ହଠାତ୍ ଦେଖିଲା ଫେର ଶୋଇପଡ଼ିଲେ, ଆଉ ଉଠି ପାରିଲେନି ଆଜ୍ଞା। ମୁଁ ମାନେ ଜାଣିପାରିଲିନି ଏମିତି କ'ଣ ହେଲା ଆଜ୍ଞା, ମାନେ ଆମେ ହସ୍ପିଟାଲ ନେବାକୁ ବି ସୁଯୋଗ ପାଇଲୁନୁ ନା କିଛି ନାହିଁ ଆଜ୍ଞା। ସେଇଟା ଯଦି ହେଇଥାନ୍ତା ତ ଆମେ ଜାଣିଥାନ୍ତୁ କ'ଣ କେମିତି ହେଲା କ'ଣ ହେଲା।
ପ୍ରଫୁଲ୍ଲ କରଙ୍କ ଭଳିଆ କାଳଜୟୀ, ମାନେ କାଳଜୟୀ ପୁରୁଷ ଆଉ ଓଡ଼ିଶାରେ ଦ୍ୱିତୀୟ ବା ଆଉ ଜନ୍ମ ହେବେନି। ତାଙ୍କର ଅନେକ ସେ ଏମିତି ସଙ୍ଗୀତକୁ ଗୋଟେ ଏମିତି ଦିଗ ଦେଇଥିଲେ, ଏମିତି ସୃଷ୍ଟି କରିଥିଲେ, ଏମିତି ସେ ଲୋକକଳା ଲୋକ ସଂସ୍କୃତିକୁ ଏମିତି ସେ ସଙ୍ଗୀତରେ ରୂପ ଦେଇଥିଲେ ଯେଉଁଟାକି ଅମର ହେଇକି ସେ ଚିର ଅମର ହେଇକି ରହିବେ।
ଆକ୍ଚୁଆଲି ମୁଁ ଚାଇଲ୍ଡ ଆର୍ଟିଷ୍ଟ, ମାନେ ପ୍ରଫୁଲ୍ଲ କର ମୋତେ ଛୋଟବେଳୁ ହିଁ ଜାଣିଛନ୍ତି। ପ୍ରଫୁଲ୍ଲ ଜେଜେ ମୁଁ ତାଙ୍କୁ ଆଦରରେ ଡାକେ ଏବଂ ଆଜି ନ୍ୟୁଜ୍ଟାକୁ ଶୁଣିକି ମୁଁ ବହୁତ ହି ହାର୍ଟ, ମାନେ ବିଶ୍ୱାସ କରିପାରୁନି ଯେ ଏମିତି ହେଇଥିବ। ମୋ ନିଦ ପୁରା ଭାଙ୍ଗିଗଲା ଏକଦମ। ମାନେ ମୁଁ 2013ରୁ ହିଁ ତାଙ୍କ ସହିତ ପୁରା ଘନିଷ୍ଠ ସମ୍ପର୍କରେ ଅଛି ଏବଂ ମୁଁ ତନୁଶ୍ରୀ ଜେନା, ମୋ ତନୁଶ୍ରୀ ଜେନାର ମାନେ ଯେଉଁ ଅଛି ବିହାଇଣ୍ଡ the meaning, ସେଇଟା ତାଙ୍କରି ଯୋଗୁଁ ହିଁ। ଆଣ୍ଡ ମୁଁ ଯାହା ବି ଆଜି ସିଙ୍ଗର ହେଇଛି ତାଙ୍କରି ଯୋଗୁଁ ହିଁ। ଏବଂ ମୁଁ ବିଲକୁଲ ବି ଏଇଟା ଅନଏକ୍ସପେକ୍ଟେଡ଼, ବହୁତ ଅନଏକ୍ସପେକ୍ଟେଡ଼ ମୋ ପାଇଁ।
ସାଧାରଣ ଭାବରେ ଜଣେ ସାମ୍ବାଦିକ ଭାବରେ ଆମେ ପ୍ରଫୁଲ୍ଲ କର ଫାଉଣ୍ଡେସନ୍ ପ୍ରଥମେ ସାରଙ୍କ ମାର୍ଗଦର୍ଶନରେ କରିଥିଲୁ। ଆଉ ପ୍ରଫୁଲ୍ଲ ତାଙ୍କରି ମାର୍ଗଦର୍ଶନରେ ପ୍ରଫୁଲ୍ଲ କର ଫାଉଣ୍ଡେସନ୍ 18 ବର୍ଷ ଧରି ଓଡ଼ିଶାରେ ସଙ୍ଗୀତ ଟ୍ୟାଲେଣ୍ଟକୁ ବା ଲୋକଲୋଚନକୁ ଆଣିବା ପାଇଁ ସାରଙ୍କର ଗୋଟେ ଲକ୍ଷ୍ୟ ଥିଲା ଯେ ଆମେ ନୂଆ ନୂଆ ସେଇ ଚିରାଚରିତ ସଙ୍ଗୀତ କାହିଁକି, ନୂଆ ପିଲା ବାହାରନ୍ତୁ, ନୂଆ ପିଲା ସଙ୍ଗୀତ ଲାଇନକୁ ଆସନ୍ତୁ, ସେମାନଙ୍କ ପ୍ରତି ଆଗ୍ରହ ସୃଷ୍ଟି ହେଉ। ଭେରାଇଟି ଅଫ୍ ବର୍ଷକୁ 3-4ଟା ପ୍ରୋଗ୍ରାମ୍ ସାରଙ୍କ ମାର୍ଗଦର୍ଶନ ଆମେ କରୁଥିଲୁ। ହେଲେ ସେଇ ଯେଉଁ ଜିନିଷଟା ସାରଙ୍କ ଆଜି ଦେହାନ୍ତ ପରେ ଆମେ ଅସ୍ତିତ୍ୱବିହୀନ ଆକ୍ଚୁଆଲି ହେଇଯାଇଛୁ।